ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାକୁ ନେଇ ମୁଁ ଆଉ ଗୋଟିଏ ନୂଆ ଇନଫର୍ମେସନ ଆପଣମାନଙ୍କ ପାଖକୁ ନେଇ ଆସିଛି। ତେବେ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଭାବୁଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଗୃହର ୱାର୍କ ଅର୍ଡରଟି କେବେ ଆସିବ ଏବଂ ଆମେ କେବେ ଘର ତିଆରି କରିବୁ। ଦେଖନ୍ତୁ, ଆଜିର ଭିଡିଓରେ ଆମେ ପୁରା ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ କରିକି ଭିଡିଓଟିକୁ ଗୋଟିଏ ଲାଇକ୍ କରିଦେବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ହେଉଛି ଏପରି ଏକ ଯୋଜନା, ଯେଉଁଥିରେ ପ୍ରତ୍ୟେକ ଗରିବ ଲୋକଙ୍କୁ ସରକାର ଗୋଟିଏ ପକ୍କା ଘର ଯୋଗାଇ ଦେଇଥାନ୍ତି। ଓଡ଼ିଶାରେ ଉଭୟ ଗ୍ରାମୀଣ ଏବଂ ସହରୀ ଅଞ୍ଚଳର ଲୋକମାନେ ଏହି ଯୋଜନାର ଲାଭ ଉଠାଉଥିବା ବେଳେ ଏବେ ଯାହାକି ସେମାନଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ତାହା ହେଉଛି ସେମାନଙ୍କୁ କେବେ ଘର ମିଳିବ ଏବଂ ସେମାନେ କେବେ ଘର ତିଆରି କରିବେ। କିନ୍ତୁ ଏବେ ଯେଉଁ ସମସ୍ୟା ଦେଖିବାକୁ ମିଳୁଛି, ଅନେକ ଲୋକଙ୍କର ନାମ ସର୍ଭେରେ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ଲିଷ୍ଟରେ ନାମ ଆସିନାହିଁ ଏବଂ ୱାର୍କ ଅର୍ଡର ମଧ୍ୟ ମିଳିନାହିଁ। ଏହାର କାରଣ ହେଉଛି ଭେରିଫିକେସନ ପ୍ରୋସେସ, ଡାଟା ଅପଡେଟ୍ ଏବଂ ଲୋକାଲ ଅଥରିଟି ଆପ୍ରୁଭାଲ। ତେବେ ଦେଖନ୍ତୁ, ଏହା କିଛି ସମୟ ନେଇପାରେ। ଯଦି ଆପଣଙ୍କ ନାମ ସର୍ଭେ ହେଇଛି, ତେବେ ଆପଣ ଧୈର୍ଯ୍ୟ ରଖିବା ଦରକାର ଆଉ ଆପଣଙ୍କ ବ୍ଲକ ଅଫିସ କିମ୍ବା ଗ୍ରାମ ପଞ୍ଚାୟତକୁ ଯାଇ ନିଜେ ବୁଝାବୁଝି କରନ୍ତୁ ଆପଣଙ୍କର ୱାର୍କ ଅର୍ଡର କେବେ ଆସିବ, କାରଣ ଆପଣଙ୍କ ସର୍ଭେ ହେଇଯାଇଛି ଏବଂ ଏବେ ଆପଣଙ୍କୁ କିଛି ବି କରିବାର ଦରକାର ନୁହେଁ। ଆପଣମାନଙ୍କୁ ମୁଁ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ତାହା ହେଉଛି ଆପଣମାନେ କେବେ ବି କୌଣସି ବ୍ୟକ୍ତିଙ୍କୁ ଟଙ୍କା ଦେଇକି ୱାର୍କ ଅର୍ଡର କିମ୍ବା ଲିଷ୍ଟ ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ସମସ୍ତ ପ୍ରୋସେସ କେବଳ ଅନଲାଇନ ଏବଂ ସରକାରୀ ହିସାବରେ ହୋଇଥାଏ, ଯାହାକି ବିନା ଖର୍ଚ୍ଚରେ। ତେଣୁକରି ଆପଣମାନେ କୌଣସି ମଧ୍ୟସ୍ଥି ବ୍ୟକ୍ତିଙ୍କୁ ଟଙ୍କା ଦେଇ ୱାର୍କ ଅର୍ଡର ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତେବେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଯୋଜନାରେ କେବେ ୱାର୍କ ଅର୍ଡରଟି ଦିଆଯିବ? ବିଭିନ୍ନ ଗଣମାଧ୍ୟମ ଏବଂ ନ୍ୟୁଜ ରିପୋର୍ଟ ଅନୁସାରେ ଏପ୍ରିଲ ମାସ ଶେଷ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ କାର୍ଯ୍ୟାଦେଶ ଦିଆଯିବ ବୋଲି ଆଶା କରାଯାଉଛି, କାହିଁକି ନା ଆଗକୁ ଇଲେକ୍ସନ ମଧ୍ୟ ଅଛି। ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ଦରକାର। ଇଲେକ୍ସନ ପୂର୍ବରୁ ହିଁ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଗୃହର କାର୍ଯ୍ୟାଦେଶ ଦିଆଯିବ ବୋଲି ସୂଚନା ମିଳିଛି।